ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନ ଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଆଏଜ୍ ହେଉଛେ ପବିତ୍ର ମକର ସଂକ୍ରାନ୍ତି। ଇ ତିଥିନୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେବାର ସହିତ ମକର ରାଶିନ ପ୍ରବେଶ କରସନ୍। ଓଡ଼ିଶାନ ଇ ଦିନକେ ମକର ସଂକ୍ରାନ୍ତି ହିସାବେ ମନାଯାଉଥିବାର ବେଲେ ପଞ୍ଜାବନ ଲୋହଡୀ ଆଉ ଦକ୍ଷିଣ ଭାରତନ ପୋଙ୍ଗଲ ପରବ ପାଳନ କରାଯାଉଛେ। ଦେଶର ଭିନ୍ ଭିନ୍ ରାଜ୍ୟେ ଭିନ୍ ଭିନ୍ ହିସାବେ ଇତାକେ ପାଳନ କରାଯାଇଛେ। ଦେଶର ସବୁଆଡେ ଆଏଜ୍ ଲୁକେ ନଦୀ ବନ୍ଧ ମାନକୁ ଯାଇକରି ବୁଡ ପକେଇଛନ୍ ଆଉ ମନ୍ଦିର ମାନକୁ ଯାଇକରି ଦେବତାଙ୍କର ଦର୍ଶନ କରିଛନ୍। ମକର ସଂକ୍ରାନ୍ତି ଉଧେ ପୁରୀ ଶ୍ରୀମନ୍ଦିରନ ଆଏଜ୍ ଶ୍ରୀ ଜୀଉମାନଙ୍କୁ ମକର ଚୂଳ ଆଉର୍ ମକର ଚଉରାଶୀ ବେଶ କରାଯିବାର ସହିତ ମହାପ୍ରଭୁଙ୍କୁ ମକର ଚାଉଳ ଭୋଗ ଲଗାଯାଇଥିଲା। ରାଜ୍ୟର ଭିନ୍ ଭିନ୍ ମହାଦେବ ଗୁଡ଼ି ମାନକେ ମକର ସଂକ୍ରାନ୍ତି ଲାଗି କେତେଟା ଖାସ୍ ନୀତିକାନ୍ତି ହେଇଛେ। ସାକ୍ଷୀଗୋପାଳଙ୍କର ଶ୍ରୀ ଗୋପାଳ ଜୀଉଙ୍କର ମନ୍ଦିର, ବ୍ରହ୍ମଗିରିର ଶ୍ରୀ ଅଲାରନାଥ ଦେବଙ୍କର ପୀଠ, ଭଦ୍ରକର ଆରଡି ବାବା ଆଖଣ୍ଡଳୀ ପୀଠ, ବଡମ୍ବାର ସିଂହନାଥ ପୀଠ, ପଶ୍ଚିମ ଓଡ଼ିଶା ନୃସିଂହନାଥ, ହରିଶଙ୍କର, ମା ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀ ପୀଠନ ମକର ସଂକ୍ରାନ୍ତି ଲାଗି ଖାସ୍ ପୂଜା ଅର୍ଚ୍ଚନା କରାଯାଇଛି। ସମ୍ବଲପୁର ଜିଲ୍ଲା ବାମରାର ଜଗନ୍ନାଥ ମନ୍ଦିର ନ ମକର ସଂକ୍ରାନ୍ତି ପାଳିତ ହେଇଯାଇଛି। ଇ ଉଧେ ମକର ମେଳଣ ପଡ଼ିଆଥି ମହାପ୍ରଭୁ ଶ୍ରୀ ମଦନ ମୋହନ ଆଉ କେଛୁ ପାଣିନୁ ଆସିଥିବା ବାବା ଧବଳେଶ୍ୱରଙ୍କର ମିଳନ ହେଇଥିଲା। ଇ ଯାତ୍ରା ଦେଖବାର୍ ଲାଗି ହଜାର ହଜାରଙ୍କର ଭକ୍ତ ଭିଡ ହେଇଛେ। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ବିଲ୍ ଇ ଯାତ୍ରା ଦେଖବାର୍ କେ ଆସିଥିଲେ। ସେନ୍ତା ଠେମରା ଗାଁନ ଭିଲ୍ ମକର ସଂକ୍ରାନ୍ତି ଉଧେ ଯାତ୍ରା ହେଇଯାଇଛେ। ଇ ଯାତ୍ରା ଲାଗି ଭିନ୍ ଭିନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଇଛେ। ମକର ସଂକ୍ରାନ୍ତି ଉଧେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ପୁଡାପାଲି ଗାଁନ ମା ମାହେଶ୍ୱରୀ ସେନା ଆଉ ଗାଁର ଲୋକମାନଙ୍କର ତରଫରୁ ଗୁଟେ ରକ୍ତଦାନ ଶିବିର ହେଇଥିଲା। ଶିବିର ଥି 31 ୟୁନିଟ ରକ୍ତ ସଂଗ୍ରହ କରାଯାଇଛେ। ଲୋହାଖଣ୍ଡି ସରପଞ୍ଚ ମୀରା ମହାକୁର ଆଉ ସମାଜସେବୀ ଅଶୋକ ପ୍ରଧାନ ଶିବିରକେ ଉଦ୍ଘାଟନ କରିଥିଲେ। ସେନ୍ତା ଅତାବିରାନ ମକର ସଂକ୍ରାନ୍ତି ଉଦେ କୋଶଳ ଆନ୍ଧ୍ର ୱେଲଫେୟାର ଆସୋସିଏସନ ତରଫରୁ ସଂକ୍ରାନ୍ତି କପ୍ ଆୟୋଜିତ ହେଇଥିଲା। ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଇଟା ଉଦ୍ଘାଟନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର ଠାନେ ଶ୍ରୀ ଜଗନ୍ନାଥ ମକର 84 ବେଶଥି ଭକ୍ତମାନଙ୍କୁ ଦର୍ଶନ ଦଉଛନ୍। ଜିଲ୍ଲାନ ସିଦ୍ଧପୀଠ ସୈନ୍ୟଗିରି ସହିତ ବୀରମହାରାଜପୁର ସବଡିଭିଜନର ଭିନ୍ ଭିନ୍ ଇଲାକାନ ମକର ମେଳା ହେଉଛେ। ଦେବଗଡ଼ ଜିଲ୍ଲାର ଭିନ୍ ଭିନ୍ ଗୁଡ଼ିମାନକେ ମକର ସଂକ୍ରାନ୍ତି ଲାଗି ଶ୍ରଦ୍ଧାଳୁମାନେ ପ୍ରସିଦ୍ଧ ମକର ଧ୍ୱଜ ପାହାଡ଼କେ ଚଢ଼ିକରି ମାନସିକ ପୂରଣ କରୁଛନ୍। ସେନ୍ତା ବୌଦ୍ଧର ଶ୍ରୀ ଜଗନ୍ନାଥ ମନ୍ଦିରର ମହାପ୍ରଭୁମାନଙ୍କର ନବାଙ୍କ ବେଶ ଆଉ ମକର 84 ବେଶ କରାଯାଇଛେ। ସିଆଡ଼େ ଜିଲ୍ଲାର ଚାରି ଶମ୍ଭୁ ପୀଠ ରାମେଶ୍ୱର, ରାମଗଡ଼, କେଦାରେଶ୍ୱର, ଦେବଗଡ଼ ରଘୁନାଥ ଜୀଉ ପୀଠ, ପୁରୁଣା କଟକ ମା ଭୈରବୀ ପୀଠନ ଭିଲ୍ ମକର ସଂକ୍ରାନ୍ତି ପାଳନ କରାଯାଇଛେ। ଆଏଜଠାନୁ ଜିଲ୍ଲାର ପଲସାଗୁଡା ଠାନେ ପ୍ରସିଦ୍ଧ ମକର ମେଳା ଆଉ ବିହା ହାଟ ମୂଲ ହେଇଛେ। ରାଜ୍ୟର ଗୃହ ବିଭାଗ ଅଧୀନଥି ଖାଲି ପଡ଼ିଥିବା ସରକାରୀ ପଦବୀମାନଙ୍କର ତଥ୍ୟ ଦେବାର୍କେ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛେ। ପୁଲିସ ଡିଜି, ଅଗ୍ନିଶମ ଡିଜି, ଜେଲ ଡିଜିଙ୍କର ସାଙ୍ଗେ ହାଇକୋର୍ଟ ରେଜିଷ୍ଟ୍ରାର ଆଉ ଜୁଡିସିଆଲ ଏକାଡେମୀକେ ଜଲ୍ଦି ତଥ୍ୟ ଦେବାର ଲାଗି ବିଭାଗ ତରଫରୁ ଚିଠି କରାଯାଇସି। ଆଇବା କାଏଲ ତକ୍ ହେବାର୍କେ ଥିବା ସଚିବ ସ୍ତରୀୟ ବୈଠକ ଆଗନୁ ରିପୋର୍ଟ ଦାଖଲ ଲାଗି କୁହାଯାଇଛେ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆଜ୍ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ଖପ୍ରାଖୋଲ ବ୍ଲକନ 55 କୋଟି ଟଙ୍କାର 16ଟା ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଆଉ ଶିଳାନ୍ୟାସ କରିଛନ୍। ଏଥିର୍ ଭିତରେ ଭିନ୍ ଭିନ୍ ରାସ୍ତା ପ୍ରକଳ୍ପ, ବ୍ରିଜ ଆଉ ଜଳସେଚନ ପ୍ରକଳ୍ପ ରହିଛି। ଏ ଉଦେ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ ଭୂମିହୀନମାନଙ୍କୁ 4 ଡିସମିଲ ଲେଖା ଜାଗାର ପଟ୍ଟା ବାଣ୍ଟିଥିଲେ। ଝାରସୁଗୁଡ଼ା ଏସପି ଗୁଣ୍ଡଲା ରେଡ୍ଡି ରାଘବେନ୍ଦ୍ର ପୁଲିସ ଡିଜି ପଦକ ପାଇଛନ୍। ସେ ନୂଆପଡ଼ା ଜିଲ୍ଲାର ଏସପି ଥିବାର ବେଲେ ନକ୍ସଲ ବିରୋଧୀ ଅପରେସନ ଥି ବେଶ ସଫଳତା ହାସଲ କରିଥିଲେ।
2025 ଜାନୁଆରୀ 18 ତାରିଖ ପଡ଼ୋଶୀ ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲାର କୁଲାରୀଘାଟ ସଂରକ୍ଷିତ ଜଙ୍ଗଲ ଦେଇକିରି 25 ଜଣ ମାଓବାଦୀ ଯିବାର ଆସବାର କରବାର ଗୁଇନ୍ଦା ସୂଚନା ଆଧାର ଥି ଜାଲ ବିଛା ଯାଇକିରି ନକ୍ସଲଙ୍କୁ ଦମନ କରାଯାଇଥିଲା, ଯେନ୍ଥି ନକ୍ସଲ ସଂଗଠନର 16 ଜଣ ସଦସ୍ୟଙ୍କୁ ଏନକାଉଣ୍ଟର କରାଯାଇଥିଲା। ଏଥି ମାଓ ସଂଗଠନର କେନ୍ଦ୍ରୀୟ କମିଟି ସଭ୍ୟ କୁଖ୍ୟାତ ଚଲପତି ଥିଲେ। ପଛେ ଦୁଇ ଅଲଗା ସକ୍ରିୟ ସଦସ୍ୟଙ୍କୁ ବି ଏନକାଉଣ୍ଟର କରିଥିଲେ। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବା ଲାଗି ଚଲପତି ସେତେବେଳେ ଯୋଜନା କରିଥିବାର ଗୁଇନ୍ଦା ବିଭାଗର ସୂଚନା ରହିଥିଲା। ଇତାର ସହିତ ସୁନାବେଡା ଆଉ ପଡେରା ବାଗିର ଘଞ୍ଚ ନକ୍ସଲ ପ୍ରବଣ ଜଙ୍ଗଲ ଇଲାକା ଥି ସିଆରପିଏଫ କ୍ୟାମ୍ପ ସଫଳତାର ସହ ସ୍ଥାପନ କରିପାରିଥିଲେ। ଆଣ୍ଟି ନକ୍ସଲ ଅପରେସନ କ୍ଷେତ୍ର ଥି ତାଙ୍କର ସଫଳତା କେ ସ୍ୱୀକୃତି ଜନେଇକରି ଡିଜିପି ପଦକ ଦିଆଯାଇଥିବାର ଜଣା ପଡ଼ିଛେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ସମ୍ବଲପୁର ଭତ୍ରାର ଶଙ୍କର ମଠନ ଆଜ୍ ଗୁଟେ ହିନ୍ଦୁ ସମ୍ମିଳନୀ ହେଇଯାଇଛେ। ଏଥି ସ୍ୱାମୀ ଜୀବନମୁକ୍ତାନନ୍ଦ ସରସ୍ୱତୀ, ଆରଏସଏସ ର ଆଘର ପ୍ରାନ୍ତୀୟ ମୁଖ୍ୟ ବିପିନ ବିହାରୀ ନନ୍ଦ, ଡାକ୍ତର ରାଜକୁମାର ବଡ଼ପଣ୍ଡା, ଉତ୍ତରପ୍ରଦେଶର ଆରଏସଏସ ପ୍ରଚାରକ ଅନିଲ ଭାଇ, ଡାକ୍ତର ଶିରୀଷ ପଟେଲ ପ୍ରମୁଖ ଅତିଥି ଭାବେ ଯୋଗ ଦେଇକରି ହିନ୍ଦୁମାନେ ଏକ ହେଇକରି ରହିବାରକେ ଆହ୍ୱାନ ଦେଇଥିଲେ। ଏଥି ଗୁଣରଞ୍ଜନ ସାଲିମା ସମ୍ବଲପୁରୀ ଗୀତ ଗାଇଥିବାର ବେଲେ ଭଜନ କୀର୍ତ୍ତନ, ଗୀତା ଆଉ ହନୁମାନ ଚାଳିଶା ପାଠ ବି କରାଯାଇଥିଲା। ସେନ୍ତା ଦେବେଇପାଲି ମାଝିପାଲି ନ ଥିବା ରାମାୟଣୀ ହନୁମାନ ମନ୍ଦିର ନ ମଣ୍ଡଳ ସ୍ତରୀୟ ହିନ୍ଦୁ ସମ୍ମିଳନୀ ଜୀବର୍ଦ୍ଧନ ରାଉତଙ୍କର ଆବାହକତ୍ୱ ଥି ହେଇଯାଇଛେ। ଡାକ୍ତର ବିନୋଦ ବିହାରୀ ନାୟକଙ୍କର ଅଧ୍ୟକ୍ଷତା ଥି ହେଇଥିବା ଏ କାର୍ଯ୍ୟକ୍ରମ ଥି ଆଡଭୋକେଟ ପ୍ରଦୀପ ବହିଦାର ମୁଖ୍ୟ ଅତିଥି, ନିତ୍ୟାନନ୍ଦ ଖମାରୀ ମୁଖ୍ୟ ବକ୍ତା, ଅବସରପ୍ରାପ୍ତ ପ୍ରଶାସକ ସୀତାଂଶୁ ଭୂଷଣ ତ୍ରିପାଠୀ ସମ୍ମାନିତ ବକ୍ତା, ଗୋପାଳ ଲାଲ ଅଗ୍ରୱାଲ, ପ୍ରକୃତି ବନ୍ଧୁ ବଂଶୀଧର କର, ଏମ୍ସ କଲେଜ ପ୍ରତିଷ୍ଠାତା ରାମପ୍ରସାଦ ପାତ୍ର ଆଉ ଶ୍ୟାମସୁନ୍ଦର ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ୟାମ ସେଠ ଆବାହନୀ ସଙ୍ଗୀତ ଗାଇଥିବାର ବେଲେ ରତନଲାଲ ଅଗ୍ରୱାଲ ଅତିଥି ପରିଚୟ କରିଥିଲେ। ଇ ଉଦୟ ହୋମଯଜ୍ଞ, ନାମ ସଂକୀର୍ତ୍ତନ ଆଉ ଗୋଟିଏ ମାହାଲିଆ ସ୍ୱାସ୍ଥ୍ୟ ଶିବିର ହେଇଥିଲା। ମନୋଜ କୁମାର ପ୍ରଧାନ, ବିନୋଦ ସାହୁ, ମହାଦେବ ଝାଙ୍କର, ପିଙ୍କୁ ବେହେରା, ଘନଶ୍ୟାମ ରତୱା, ପ୍ରତୀକ ରତୱା, ତୀର୍ଥଲାଲ ଅଗ୍ରୱାଲ ଆଉ ପ୍ରଶାନ୍ତ କୁମାର ଜେନା ପ୍ରମୁଖ କାର୍ଯ୍ୟକ୍ରମ ଥି ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ବ୍ରାହ୍ମଣ ସଂଘ ତରଫୁ ବଲାଙ୍ଗୀର ସହରର ରାସ୍ତା ତରାତି ଥିବା ମନ୍ଦିର, ରେଳ ଷ୍ଟେସନ ଆଉ ବସଷ୍ଟାଣ୍ଡ ନ ରହୁଥିବାର ଅସହାୟ ଆଉ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟା ଯାଇଛେ। ବ୍ରାହ୍ମଣ ସମାଜର ଉପଦେଷ୍ଟା ଶିବଶଙ୍କର ଖୁଆସ, ସଭାପତି ପ୍ରାଣବଲ୍ଲଭ ତ୍ରିପାଠୀ, ସମ୍ପାଦକ ନରେନ୍ଦ୍ର କୁମାର ଆଚାର୍ଯ୍ୟ, ରାଜେନ୍ଦ୍ର ମିଶ୍ର, ସଂକୀର୍ତ୍ତନ ତ୍ରିପାଠୀ ଆଉ ଜଗଦୀଶ ନାଥ ପ୍ରମୁଖ କମ୍ବଳ ବାଣ୍ଟିଥିଲେ। ସେନ୍ତା ମକର ସଂକ୍ରାନ୍ତି ଉଦୟ ପ୍ରୟାସ ପରିବାର ତରଫୁ ସମ୍ବଲପୁର ଜିଲ୍ଲା ଠେମରା ଗାଁ ଥି କମ୍ବଳ ବଣ୍ଟା ଯାଇଛି। ଇ ଉଦୟ ମେଳା ଦେଖବାର୍ କେ ଆସିଥିବାର ଆଉ ଗାଁର ଅସହାୟ ବୃଦ୍ଧ ବନିତାଙ୍କୁ କମ୍ବଳ ଦିଆଯାଇଥିଲା। ସଭାପତି ସ୍ୱୟଂଜିତ ପଟ୍ଟନାୟକ, ସହସଂଯୋଜକ ଭାସ୍କର ଭଟ୍ଟାଚାର୍ଯ୍ୟ, ମଞ୍ଜୁଲତା ସାମନ୍ତରାୟ, ମାନସ ବକ୍ସି, ମହେନ୍ଦ୍ର ବଗର୍ତ୍ତି, ସୁଦାମ ତ୍ରିପାଠୀ, ସୁପ୍ରୀତ ଠେଲା, ଅଭୟ ପ୍ରଧାନ, ସନ୍ତୋଷ ବେହେରା, ବିଶ୍ୱରାଜ ଭୋଇ, ରସିଦ ରାଜା ପ୍ରମୁଖ ଉପସ୍ଥିତ ରହିକରି କମ୍ବଳ ବାଣ୍ଟିଥିଲେ। ଶେଷେ ଠେମରା ମକର ମେଳା ଆୟୋଜନର ସଭାପତି ଶ୍ରୀବତ୍ସ ନାଥ ଆଉ ସଂଯୋଜକ ଲମ୍ବୋଦର ବଢେଇ ପ୍ରୟାସ ପରିବାରକେ ଧନ୍ୟବାଦ ଦେଇଥିଲେ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ଗରିଆବାହାଲର ମକର ଯାତ୍ରା ମଣ୍ଡପ ନ ଯାତ୍ରା କମିଟି ସହାୟତା ଥି ମା ବୀଣାପାଣି ସାହିତ୍ୟ ସଂସଦ ତରଫୁ ଗୋଟେ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଆୟୋଜ ହେଇଯାଇଛେ। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ମୁରଲୀଧର ନାୟକଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ଉତ୍ସବ ଥି ଆଘର ବିଧାୟକ ବୃନ୍ଦାବନ ମାଝୀ ମୁଖ୍ୟ ଅତିଥି, ସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇକରି ମକର ଯାତ୍ରାର ମାହାତ୍ମ୍ୟ ଆଉ ବ୍ୟାସକବି ଫକୀର ମୋହନଙ୍କର ଜୟନ୍ତୀ ବାବଦେ କହିଥିଲେ। ଅଲଗା ମାନଙ୍କର ଭିତରେ ଝାରସୁଗୁଡ଼ାର ସାହିତ୍ୟିକ ପ୍ରେମସାଗର ଦେହେରିଆ, ଦେବଗଡ଼ର ସାହିତ୍ୟିକ ବିପିନ ବିହାରୀ ପୃଷ୍ଟି, କୁଚିଣ୍ଡାର ଗୁଦଗୁଦା ସାହିତ୍ୟ ସଂସଦର ସମ୍ପାଦକ ଶେଖର ବନମାଳୀ ଦେଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଇଥି ପାଖାପାଖି 50 ନୁ ଏତକା କବି ଯୋଗ ଦେଇଥିଲେ। କବିତା ପାଠ ଉଥରୁ ଆଗର ବିଧାୟକ ବୃନ୍ଦାବନ ମାଝୀଙ୍କୁ ଜଣେ ଆଦର୍ଶ ରାଜନେତା, ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ନାୟକଙ୍କୁ ତାଙ୍କର ଜୀବନବ୍ୟାପୀ ସାଧନା, ଅବସରପ୍ରାପ୍ତ ବିଡିଓ ଆଉ କବି ମୁରଲୀଧର ନାୟକ, ବିନାୟକ ସାହିତ୍ୟ ସଂସଦର ସମ୍ପାଦକ ନରେନ୍ଦ୍ର କୁମାର ସାହୁ, ମୁକ୍ତେଶ୍ୱର ସାହିତ୍ୟ ସଂସଦର ସମ୍ପାଦକ ପ୍ରମୋଦ ନାୟକ, ଅଧ୍ୟକ୍ଷ ଜ୍ୟୋତ୍ସ୍ନାରାଣୀ ଦଳବେହେରା, ସଂଗଠକ ହରମୋହନ ପଟେଲଙ୍କୁ ସାହିତ୍ୟ ସଂସଦ ଆଉ ପୂଜା କମିଟି ତରଫରୁ ସମ୍ମାନିତ କରାଯାଇଥିଲା। କବି ସମ୍ମିଳନୀ ଠିକ ଭାବେ ପରିଚାଳନା କରିଥିବାରୁ ନରେଶ ଚନ୍ଦ୍ର ପଟେଲ, ଉମେଶ ପଟେଲ, ପ୍ୟାରୀମୋହନ ପଟେଲ, ଗୋପୀନାଥ ନାୟକ, ଦୈତାରୀ ପଟେଲ, ବାବଲୁ ପଟେଲଙ୍କୁ ବି ଏଥି ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରମୋଦ ଖରସେଲ, ସୁଦର୍ଶନ ପାଣି, ଅକ୍ଷୟ ଦେହୁରୀ, ବସନ୍ତ ଚୌଧୁରୀ, ସରୋଜ ମେହେର, ସୁରମଣି ସୁନାନୀ, ହୃଷିକେଶ ପଟେଲ ପ୍ରମୁଖଙ୍କର କବିତା ପାଠ ଆକର୍ଷଣୀୟ ହେଇଥିଲା। ସେନ୍ତା ବୁର୍ଲାର ବସନ୍ତ ବିହାରର ଯୋଗେଶ୍ୱର ବାବାଙ୍କର ମନ୍ଦିରନ ପବିତ୍ର ମକର ସଂକ୍ରାନ୍ତି ଆଉ ଷଟତିଲା ଏକାଦଶୀ ଉଦୟ ସାମୂହିକ ହନୁମାନ ଚାଳିଶା ପାଠ ଆଉ ବିଶେଷ ପୂଜାର୍ଚ୍ଚନା କରାଯାଇଛି। ଆଉ ଗୋଟେ କାର୍ଯ୍ୟକ୍ରମ ଥି ଅନୁଷ୍ଠାନର ସଭାପତି ଅଚ୍ୟୁତାନନ୍ଦ ବସ୍ତିଆଙ୍କର ସଭାପତିତ୍ୱ ଥି ପରିବାରର ସୁରକ୍ଷା ଆଉ ସଂସ୍କାର ସଚେତନା ଉପରେ ଅଭିଭାଷଣର ଆୟୋଜନ କରାଯାଇଥିଲା। ଇତି ଅବସରପ୍ରାପ୍ତ ଇଞ୍ଜିନିୟର ଗଣେଶ ମହାପାତ୍ର ବିଶେଷ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭ ଥି ଉପଦେଷ୍ଟା ଦୀନଦୟାଲ ଶର୍ମା ସ୍ୱାଗତ ଭାଷଣ ଦେଇଥିଲେ। ଶେଷେ ଭକ୍ତମାନଙ୍କୁ ପ୍ରସାଦ ସେବନ କରାଯାଇଥିଲା। କାର୍ଯ୍ୟକ୍ରମ ଥି ମନୋରଞ୍ଜନ ମିଶ୍ର, ଅଶୋକ ଦାସ, ନରେନ୍ଦ୍ର ଦାସ, ମନ ସ୍ୱାଇଁ, ସତ୍ୟପ୍ରିୟ ମହାକୁର, ପ୍ରକାଶ ପରିଡ଼ା, ଅନ୍ତର୍ଯାମୀ ପଣ୍ଡା, ଅରୁଣ ବେହେରା, ଗୌରୀଶଙ୍କର ବରିହା, ଦେବେନ୍ଦ୍ର ବାରିକ, କାଳୁ ସ୍ୱାଇଁ, ଦେବେନ୍ଦ୍ର ବାରିକ, ସୁଶାନ୍ତ ସ୍ୱାଇଁ ଆଉ ପ୍ରମୋଦ କୁମାର ଦାସ କାର୍ଯ୍ୟକ୍ରମ ଥି ସହଯୋଗ କରିଥିଲେ। ଝାରସୁଗୁଡ଼ା ସହରର କାଳୀ ମନ୍ଦିର ରୋଡ ନ ରହୁଥିବା ସନ୍ଦୀପ ଗାଙ୍ଗୁଙ୍କ ନାଁ ଥି ଜାଲିଆତି କରିକରି ବାଇକ ଋଣ ମଞ୍ଜୁର କରାଯାଇଥିବାର ଜଣା ପଡବାର ଉତ୍ତରୁ ଝାରସୁଗୁଡ଼ା ଥାନା ଥି ଅଭିଯୋଗ ହେଇଥିଲା। ଅଭିଯୋଗକେ ଭିତ୍ତି କରି ପୁଲିସ ଗୋଟେ ମାମଲା ରୁଜୁ କରବାର ସହିତ ଝାରସୁଗୁଡ଼ାର ବାଇପାସ ନ ଥିବା ଗୋଟେ ସୋରୁମର ଜଣେ କର୍ମଚାରୀ ଆଉ ଗୋଟେ ଘରୋଇ ଫାଇନାନ୍ସ ସଂସ୍ଥାର କର୍ମଚାରୀଙ୍କୁ ପୁଲିସ ଗିରଫ କରିକରି କୋର୍ଟ ଚାଲାଣ କରିଛେ। ଅଭିଯୁକ୍ତମାନେ ହେଲେ ଝାରସୁଗୁଡ଼ା ସହରର ମାଲିପଡ଼ା ଗୋଆଲାପଡ଼ାର ଡଲି ଜୟପୁରିଆ ଆଉ ସୁନ୍ଦରଗଡ଼ କିରେଇର ଭବାନୀ ଶଙ୍କର ଭୈସାଲ। ଇ ଦୁଇ ଅଭିଯୁକ୍ତ ଅଭିଯୋଗକାରୀଙ୍କର ଅଜାଣତ ତାଙ୍କର ନାଁ ଥି ଗୋଟେ ବାଇକ ଋଣ ମଞ୍ଜୁରୀ କରିଦେଇଥିଲେ, ଯେନ୍ଥି ସନ୍ଦୀପ ଗାଙ୍ଗୁଲି ନିଜର ସିଭିଲ ଚେକ୍ କରବାର ବେଲେ 80,000 ଟଙ୍କା ଋଣ ତାଙ୍କ ନାଁରେ ଗଡୁଥିବାର ଜାଣିକରି ସୋରୁମକେ ଯାଇକରି ପଚରା ଉଚରା କରବାର ଉତ୍ତରୁ ଠକେଇ ବାବଦେ ଜଣା ପଡିଥିଲା। ବିଶ୍ୱ ଶାନ୍ତି ଲାଗି ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ସମଲେଶ୍ୱରୀ ମନ୍ଦିର ନ ଗଲା 3 ଦିନ ଧରିକରି ଚାଲିଥିବା ଦୀପ ମହାଯଜ୍ଞ ଆଉ ଚଣ୍ଡୀ ହୋମ ଆଜ ଉଦଯାପିତ ହେଇଯାଇଛେ। ଯଜ୍ଞ ଥି ଟ୍ରଷ୍ଟ ବୋର୍ଡ ସଭ୍ୟ ହେମନ୍ତ ଚନ୍ଦ୍ର ମିଶ୍ର ଆଉ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ପ୍ରଭାତ ନଳିନୀ ମିଶ୍ର କର୍ତ୍ତା ହେଇଥିବାର ବେଲେ ପଣ୍ଡିତ ମହେନ୍ଦ୍ର ପୂଜାରୀ ପୂଜା କରିଥିଲେ। ଆଜ ପୂର୍ଣ୍ଣାହୁତି ବେଲେ ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ, ସଭ୍ୟ ପ୍ରଫୁଲ୍ଲ ହୋତା, ବିଜୟ ଆଜମେରିଆ, ଟ୍ରଷ୍ଟ ବୋର୍ଡର ଆଗର ସଭାପତି ପ୍ରଫେସର ଶଙ୍କର ପ୍ରସାଦ ପତି, ସଭ୍ୟ ଉଦ୍ଧବ ମହାପାତ୍ର, ସୁଶାନ୍ତ ଗୁରୁ, ପ୍ରଫେସର ସେବକ ତ୍ରିପାଠୀ, ବେଣୁଧର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଇ ବର୍ଷ ଝାରସୁଗୁଡ଼ା ଜିଲ୍ଲା ଥି ଜବର ଥଣ୍ଡା ହେଉଛେ। ଇଟା ରାଜ୍ୟର ସବୁନୁ ଏତକା ଥଣ୍ଡା ସହରର ରେକର୍ଡ ହେଇଛେ। ଆଜ୍ ସକାଳର 5:30 ବଜେ ଝାରସୁଗୁଡ଼ା ନ ସର୍ବନିମ୍ନ ତାପମାତ୍ରା 8.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ଜିଲ୍ଲା ଥି ଜବର ଥଣ୍ଡା ସହିତ ଶୀତ ଲହରୀ ଭିଲ୍ ଜାରି ରହିଛେ। ଜବର ଥଣ୍ଡା ଲାଗି ସକାଳର 9 ବଜ ତକ୍ ଲୋକମାନେ ଘରୁ ନାଇଁ ବାହାରୁ ପାରୁଥିବାର ବେଲେ ରାତି 8 ବଜେ ଝାରସୁଗୁଡ଼ା ସହର ସୁନସାନ ହେଇଯାଉଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ।
ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।